ହାତୀ ନେଲା ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫରେଷ୍ଟ ରେଞ୍ଜ ହରପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ହାତୀ ମାରିଦେଇଛି। ମୃତକ ଜଣକ ହେଲେ କଚାରୁର ପୂର୍ବତନ ସରପଞ୍ଚ। ତାଙ୍କ ନାଁ ହେଉଛି ରାମକା ଓରାମ। ବନ ବିଭାଗ କର୍ମଚାରୀଙ୍କ ସହିତ ହାତୀ ଘଉଡ଼ାଉଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି।
ଦେଖି ରହୁଛୁ ଫରେଷ୍ଟ ଅଫିସ ଆସିକି ଲୋକମାନେ ଶବକୁ ଆଣୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାର ସଲ୍ୟୁସନ୍ ବାହାରୁନି, ସମାଧାନ ବାହାରୁନି। ଆମେ ଆଜି ରେଞ୍ଜର ଆଜ୍ଞା ସାଙ୍ଗେ ବି ଆମେ କଥା ହେଲୁ ଏବଂ ତାଙ୍କୁ ଦାବି ଜଣେଇଲୁ। ଗାଁର ଲୋକମାନେ, କଚାରୁ ସିଆଲଜୋର ଯେଉଁ ଗାଁର ଲୋକମାନେ ଆସିଛନ୍ତି, ସମସ୍ତେ ଦାବି ଜଣେଇଲେ ୟାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ। ହାତୀର ଯେଉଁ 22-25ଟା ହାତୀ ଅଛି, ତାକୁ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିକି କେମିତି ତାଙ୍କୁ ରଖାଯିବ, ଆଇଦର ତାଙ୍କୁ କରିଡର କରିକି ଗୋଟେ ପାର୍କ କରାଯାଉ। ମୁଖ୍ୟ ଡିମାଣ୍ଡ ରହିଛି କରିଡର କରିକି ଗୋଟେ ପାର୍କ କରିକି 22ଟା 25ଟା ହାତୀକୁ ରଖାଯାଉ। ଆମର ସିଆଲଜୋର କଚାରୁ ଗ୍ରାମବାସୀଙ୍କର ଏଇ ଦାବି ରହିଛି।
ତାର ମୁଁ ନିଜେ ଯାଇକି ହାତୀକୁ ଘୋଡ଼େଇଲୁ। ହାତୀ ସକାଳ 5ଟା ପର୍ଯ୍ୟନ୍ତ ଜଙ୍ଗଲକୁ ଆମେ ଘୋଡ଼େଇ ଦେଲୁ। ସ୍କ୍ୱାଡ଼ ଭିତରେ ଦୌଡ଼ିଲା, ଦୌଡ଼ିକି ପଳେଇଲା ବେଳକୁ ଗୋଟେ ସ୍କ୍ୱାଡ଼ ପଡ଼ିଗଲେ। ପଡ଼ିଲା ପରେ ହାତୀଟା ତାକୁ କଚାଡ଼ି ଦେଲା। ଘର ପାଇଁ ମାନେ ଏବେ ତାକୁ 20,000 ଟଙ୍କା ଦିଆଯାଉଛି। ଆଉ ତାର ଯେଉଁ କମ୍ପେନସେସନ୍ ଆମର ଆମାଉଣ୍ଟ ଅଛି, ତାର 4 ଲକ୍ଷ ଟଙ୍କା ଦିଆଯିବ। ଆଉ ତାର EPF GF କଟେଇଛି, ଇନ୍ସୁରାନ୍ସ ଯେଉଁଟା କଟିଛି ସେ ତାର।